କ୍ଷେତଡା ଗ୍ରାମର ପାନୀୟ ଜଳ ସମସ୍ୟା ସମାଧାନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତରେ କ୍ଷେତଡା ଗ୍ରାମରେ ଠାକୁରାଣୀ ଯାତ୍ରାରେ ଯୋଗଦେବା ପାଇଁ ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ ଯାଇଥିଲେ। ଗ୍ରାମରେ ପ୍ରବେଶ କରିବା ଠାରୁ ପିଇବା ପାଣିର ସମସ୍ୟା ଦେଖିବା ପରେ ତୁରନ୍ତ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଅଧିକାରୀ ଶ୍ରୀ ତପତପା ବେହେରାଙ୍କୁ ଫୋନ ଯୋଗେ ଗ୍ରାମର ପାଣି ସମସ୍ୟା ବିଷୟରେ ଅବଗତ କରି ତୁରନ୍ତ ପିଇବା ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଗାଁରେ ଠାକୁରାଣୀ ଯାତ୍ରା ଚାଲିଥିବାରୁ ଗାଁରେ ଶତାଧିକ ନିକଟସ୍ଥ ଗାଁର ଲୋକେ ଯୋଗ ଦେଇଥିଲେ, ସେଥିପାଇଁ ପାଣିର ଘୋର ସମସ୍ୟା ଥିଲା। ଏକମାତ୍ର ଗଭୀର କୂଅରେ ଅଳ୍ପ ପାଣି ଥିବା ବେଳେ ବିଧାୟକ ନିଜେ କୂଅରୁ ପାଣି ବାହାର କରି ଲୋକଙ୍କୁ ପ୍ରଦାନ କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚିଥିଲା। ଏଭଳି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ପାନୀୟ ଜଳ ସମସ୍ୟା ସମାଧାନ ହେବାରୁ ଗ୍ରାମବାସୀ ବିଧାୟକଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍।